ହାଏ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା, ଆଉ ଆପଣମାନେ ଦେଖୁଛନ୍ତି ମୁଭି ମସଲା। ସିନେ ଦୁନିଆର ଅପଡେଟ୍ ସହିତ ସେଲିବ୍ରିଟିଙ୍କ ହାଲଚାଲ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ସୋ ଫ୍ରେଣ୍ଡ, ସୋନାଙ୍କ ହାତରେ ଲାଗିଛି ହାତକଡ଼ି। ସେପଟେ ଶ୍ରଦ୍ଧାଙ୍କ ହଟ୍ ଫଟୋ କରୁଛି ସମସ୍ତଙ୍କୁ ଦିୱାନା। କରୀନାଙ୍କ ଇଚ୍ଛା ସହିତ ବୁଲି ଆସିବା ଶାହରୁଖଙ୍କ ମନ୍ନତରେ। କେବଳ ସେତିକି ନୁହେଁ, ଦେଶ ବାହାରେ ବଲିଉଡର ଜଲବା ସହିତ ଅକ୍ଷୟ ଓ କୃତିଙ୍କ ନୂଆ ଫିଲ୍ମର ଅପଡେଟ୍ସ ବି ନେବା। ତେବେ ଚାଲନ୍ତୁ ଏନ୍ଜୟ କରିବା ଆଜିର ପ୍ୟାକେଜକୁ।
ସୋନାକ୍ଷୀ ଗଲେ ଜେଲ୍, ସୋନାକ୍ଷୀଙ୍କ ହାତରେ ପଡ଼ିଲା ହାତକଡ଼ି। ସୋସିଆଲ ମିଡିଆରେ ସୋନାକ୍ଷୀଙ୍କ ଭିଡିଓ ହେଲା ଭାଇରାଲ। ଏକ ଭିଡିଓରେ ସୋନାକ୍ଷୀଙ୍କୁ ହାତକଡ଼ି ପଡୁଥିବାର ଦେଖିବାକୁ ମିଳିଛି, ଯାହାକୁ ସୋନାକ୍ଷୀ ବିରୋଧ କରି ମୋତେ ହାତକଡ଼ି ପିନ୍ଧାଅ ନାହିଁ ବୋଲି କହୁଛନ୍ତି। ସୋନାକ୍ଷୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇଛି। ହେଲେ ଏ ଖବରର କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ। କେହି ଏହାକୁ ଫିଲ୍ମର ପ୍ରମୋସନ କହୁଥିବା ବେଳେ କେହି ଏହାକୁ କହୁଛନ୍ତି ସୋସିଆଲ ମିଡିଆର ଟ୍ରେଣ୍ଡ। ହେଲେ ଏହାକୁ ଦେଖି ସୋନାକ୍ଷୀଙ୍କ ପ୍ରଶଂସକ ଚିନ୍ତାରେ ପଡ଼ିଛନ୍ତି। ତେବେ ଅନେକ କହୁଛନ୍ତି କି ଏହା ଏକ ସୁଟିଂ ଭିଡିଓ, ଯାହାକି ଭାଇରାଲ ହୋଇଛି। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ନିକଟରେ ସୋନାକ୍ଷୀଙ୍କ ଫିଲ୍ମ ଖାନଦାନୀ ସଫାଖାନା ରିଲିଜ୍ ହୋଇଥିଲା, ଯାହାକି ବକ୍ସ ଅଫିସରେ ଏତେଟା ଭଲ ଇନକମ୍ କରିପାରିନି। ଫିଲ୍ମରେ ସୋନାକ୍ଷୀଙ୍କ ସହିତ ବାଦଶାହ ବି ଥିଲେ। ତେବେ ବର୍ତ୍ତମାନ ସୋନାକ୍ଷୀଙ୍କ ଫୋକସ୍ରେ ରହିଛି ମିଶନ ମଙ୍ଗଲ, ଯାହାକି 15 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ସୁଟିଂରେ ବ୍ୟସ୍ତ ଜାହ୍ନବୀ କପୁର। ଥଣ୍ଡାରେ ଜାହ୍ନବୀ କରୁଛନ୍ତି ଫୁଲ୍ ମେହନତ। ନିକଟରେ ଜାହ୍ନବୀ ଫିଲ୍ମ କାର୍ଗିଲ ଗାର୍ଲର ସୁଟିଂରେ ବ୍ୟସ୍ତ ଅଛନ୍ତି, ସେ ବି ଜର୍ଜିଆରେ। ଫିଲ୍ମରେ ଜାହ୍ନବୀ ଗୁଞ୍ଜନ ସକ୍ସେନା କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। ଫିଲ୍ମର ସୁଟିଂ ସେଟ୍ରୁ ଜାହ୍ନବୀ କିଛି ଫଟୋ ସେୟାର କରିଛନ୍ତି। ଫଟୋରେ ଜାହ୍ନବୀ ହେଲ୍ପ ଲେଖି ସାହାଯ୍ୟ ମାଗିଛନ୍ତି। ଏହି ଫଟୋ ହେଉଛି ଜର୍ଜିଆର, ଯେଉଁଠି ଏବେ ତାପମାତ୍ରା ରହିଛି ମାତ୍ର 7 ଡିଗ୍ରୀ। ଏତେ ଥଣ୍ଡାରେ କାମ କରିବା କାହା ପାଇଁ ବି ସମ୍ଭବ ନୁହେଁ। ମାତ୍ର ଜାହ୍ନବୀ ନିଜ ଫଟୋ ସେୟାର କରି ସୁଟିଂ ସେଟ୍ର ମାହୋଲକୁ ଦେଖାଇଛନ୍ତି। ଫିଲ୍ମ କାର୍ଗିଲ ଗାର୍ଲର ସୁଟ୍ ଅନେକ ସହରରେ ହୋଇସାରିଛି। ଫିଲ୍ମରେ ଜାହ୍ନବୀଙ୍କ ସହିତ ଅଙ୍ଗଦ ବେଦୀ, ପଙ୍କଜ ତ୍ରିପାଠୀ ମଧ୍ୟ ନଜର ଆସିବେ। ଏହା ବ୍ୟତୀତ ଫିଲ୍ମ ରୁହି ଆଫଜାରେ ମଧ୍ୟ ଜାହ୍ନବୀଙ୍କୁ ଦେଖିବାକୁ ମିଳିବ। ଫିଲ୍ମରେ ପ୍ରଥମ ଥର ପାଇଁ ରାଜକୁମାର ରାଓଙ୍କ ସହିତ ଜାହ୍ନବୀ ରୋମାନ୍ସ କରିବାର ଦେଖିବାକୁ ମିଳିବ। ଏହି ଦୁଇଟି ଫିଲ୍ମ ଜାହ୍ନବୀଙ୍କ ପାଇଁ କାଫି ଚ୍ୟାଲେଞ୍ଜିଂ ରହିଛି। ଏହାର କାରଣ ହେଉଛି ନିଜର ଓଜନ। ଫିଲ୍ମ କାର୍ଗିଲ ଗାର୍ଲ ପାଇଁ ଜାହ୍ନବୀ ନିଜର ଓଜନ 6 କିଲୋ ବଢ଼ାଇଥିବା ବେଳେ ରୁହି ଆଫଜା ପାଇଁ 10 କିଲୋ ଓଜନ କମାଇଛନ୍ତି। ବର୍ତ୍ତମାନ ଜାହ୍ନବୀ କାର୍ଗିଲ ଗାର୍ଲର ସେକେଣ୍ଡ ସେଡ୍ୟୁଲ ପାଇଁ ବିଜି ରହିଛନ୍ତି। ତେବେ ଦେଖିବାର କଥା, କେଉଁ କ୍ୟାରେକ୍ଟର ଜାହ୍ନବୀକୁ ମାଇଲେଜ ଦେଉଛି। ଶ୍ରଦ୍ଧା ସେୟାର କଲେ ଫିଲ୍ମ ସାହୋର କିଛି ମଜାଦାର ପିକ୍। ନିକଟରେ ଫିଲ୍ମର ଇନ୍ନି ସୋନି ସଙ୍ଗ ରିଲିଜ୍ ହୋଇଛି, ଯେଉଁଥିରେ ଶ୍ରଦ୍ଧାଙ୍କର କିଛି ଆଉଟଷ୍ଟାଣ୍ଡିଂ ଲୁକ୍କୁ ଶ୍ରଦ୍ଧା ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନିଜ ଫିଲ୍ମକୁ ନେଇ ଶ୍ରଦ୍ଧା ଆଜିକାଲି କାଫି ବ୍ୟସ୍ତରେ ଥିବାବେଳେ ପ୍ରଭାସଙ୍କ ସହିତ ତାଙ୍କ କେମିଷ୍ଟ୍ରିକୁ ନେଇ ଖୁବ୍ ଖୁସି ବି ଅଛନ୍ତି। ବାହୁବଲି ଷ୍ଟାର ପ୍ରଭାସଙ୍କ ସହିତ ଶ୍ରଦ୍ଧାଙ୍କ ଫିଲ୍ମ ସାହୋ ଖୁବ୍ ଚର୍ଚ୍ଚାରେ ରହିଛି। ଫିଲ୍ମ ସାହୋର ନିଜର କିଛି ଗ୍ଲାମରିୟସ୍ ଫଟୋକୁ ସେୟାର କରି ଏବେ ସୋସିଆଲ ମିଡିଆରେ ବି ଚର୍ଚ୍ଚାରେ ଶ୍ରଦ୍ଧା। ଏହି ଫଟୋରେ ଶ୍ରଦ୍ଧାଙ୍କୁ ରେଡ୍ କଲର ଗାଉନରେ ଦେଖିବାକୁ ମିଳିଛି। ଏହି ଫଟୋ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। ଇନି ସୋନି ଗୀତରେ ବର୍ଫିଲା ମେହଫିଲରେ ଶ୍ରଦ୍ଧାଙ୍କ ଗ୍ଲାମୋରିୟସ୍ ଲୁକ୍ ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିବା ବେଳେ ଫ୍ୟାନ୍ସଙ୍କ ପାଇଁ ପୁଣି ଥରେ ସେହି ୟାଦକୁ ତାଜା କରିଛନ୍ତି ଶ୍ରଦ୍ଧା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତୈମୁରଙ୍କ କ୍ୟାରିୟରକୁ ନେଇ ଚିନ୍ତାରେ କରୀନା। ତୈମୁର ଏବେ ଖୁବ୍ ଛୋଟ, ସେ ତାଙ୍କ ପାଠ ପଢ଼ା ବି ଆରମ୍ଭ କରିନାହାନ୍ତି। ମାତ୍ର କରୀନାଙ୍କ ଚିନ୍ତା ଯେ କେଉଁଥିରେ ତୈମୁର କରିବେ କ୍ୟାରିୟର। ସାଧାରଣତଃ ବଲିଉଡ ଷ୍ଟାରଙ୍କ କିଡ୍ ଫିଲ୍ମ ଲାଇନରେ ହିଁ କ୍ୟାରିୟର ବନେଇଥାନ୍ତି। ମାତ୍ର କରୀନା ଚାହାନ୍ତି କି ତୈମୁର ଅଭିନୟ ନ କରନ୍ତୁ, ବରଂ ନିଜ ଜେଜେବାପାଙ୍କ ପରି ସେ ଜଣେ ମସୁର କ୍ରିକେଟର ହୁଅନ୍ତୁ ବୋଲି କରୀନା କହିଛନ୍ତି। କରୀନା ନିକଟରେ ଡ୍ୟାନ୍ସ ରିଆଲିଟି ଶୋ ଜରିଆରେ ନିଜର ଏହି ଇଚ୍ଛାକୁ ଜାହିର କରିଛନ୍ତି, ଯେଉଁଥିରେ ପୂର୍ବ କ୍ରିକେଟର କପିଲ ଦେବ ପହଞ୍ଚିଥିଲେ। ତେବେ ତୈମୁର ବଡ଼ ହୋଇ କ'ଣ ହେବେ ସେ କଥା ତ ପରେ ଜଣାପଡ଼ିବ, ମାତ୍ର କରୀନା ତାଙ୍କ ଇଚ୍ଛାକୁ ଜାହିର କରିଛନ୍ତି। କରୀନାଙ୍କ ଫିଲ୍ମି କ୍ୟାରିୟର କଥା କହିଲେ, ଫିଲ୍ମ ଗୁଡ୍ ନ୍ୟୁଜ୍ ସହିତ ଅଂଗ୍ରେଜୀ ମିଡିୟମରେ କରୀନା ନଜର ଆସିବେ। ତେବେ ଦେଖିବାର କଥା, କରୀନା ଓ ସୈଫଙ୍କ ପରି ସକ୍ସେସ୍ ତୈମୁର ହେଉଛନ୍ତି ନା ନାହିଁ। ବଲିଉଡ ବାଦଶାହ ଶାହରୁଖ ଖାନ। ସବୁବେଳେ ଶାହରୁଖଙ୍କ ଜୀବନର ପ୍ରତିଟି ଖବର ରଖିବାକୁ ପସନ୍ଦ କରନ୍ତି ସିନେପ୍ରେମୀ। ଆଉ ଏ ଭିତରେ କେମିତି ବା ଶାହରୁଖଙ୍କ ଘରକୁ ଭୁଲିଯିବେ? ସବୁବେଳେ ଶାହରୁଖଙ୍କ ସେହି ଶାନଦାର ଘର ମନ୍ନତର କଥା ଚର୍ଚ୍ଚାରେ ରହିଥାଏ, ମାତ୍ର କେବେ ତା ଭିତରେ କ'ଣ ରହିଛି ତାହା ଦେଖିବାର ସୁଯୋଗ ମିଳିନଥାଏ। ତେବେ ଫ୍ୟାନ୍ସମାନଙ୍କ ପାଇଁ ସେହି ଇଚ୍ଛାକୁ ପୂରା କରିଛନ୍ତି ଗୌରୀ ଖାନ। ନିକଟରେ ଗୌରୀ ମନ୍ନତ ଭିତରର ଦୃଶ୍ୟକୁ ଦେଖାଇଛନ୍ତି, ଯାହାକୁ ଦେଖି ଯେକୌଣସି ବ୍ୟକ୍ତିଙ୍କର ବି ଆଖି ଲାଖିଯିବ। ଗୌରୀ ଜଣେ ଇଣ୍ଟେରିୟର ଡିଜାଇନର ହେବା ସହ ସେ ନିଜେ ତାଙ୍କ ପସନ୍ଦର ଘରକୁ ସଜାଇଛନ୍ତି। ଶାହରୁଖଙ୍କ ମନ୍ନତର ଦୃଶ୍ୟ ପ୍ରଥମ ଥର ପାଇଁ ଭୋଗ ମାଗାଜିନ୍ରେ ଦେଖିବାକୁ ମିଳିଛି, ଯେଉଁଥିରେ ଗୌରୀଙ୍କର କିଛି ହଟ୍ ଫଟୋ ବି ସାମିଲ ହୋଇଛି। ଗୌରୀ କହିଛନ୍ତି, କିଛି ସ୍ଥାନ ନିଜ ପସନ୍ଦରେ ସଜାଇବା ସହ ପରିବାରର ସମସ୍ତ ସଦସ୍ୟଙ୍କ ପସନ୍ଦରେ ବି କିଛି ସ୍ଥାନ ସଜାଯାଇଛି। ସେହିପରି ଶାହରୁଖ ନିଜ ଇନଷ୍ଟା ଆକାଉଣ୍ଟରେ ଗୌରୀଙ୍କର ଏକ ଫଟୋ ସେୟାର କରି କହିଛନ୍ତି କି ଭଲ ଘର କେବଳ ଭଲ ଲୋକଙ୍କ ଦ୍ୱାରା ହିଁ ତିଆରି ହୋଇଥାଏ। ସତରେ ଖୁବ୍ ସୁନ୍ଦର ବାଦଶାହ ଶାହରୁଖଙ୍କ ଏ ମନ୍ନତ।
ବଲିଉଡର ସଫଳ କଳାକାରଙ୍କ ମଧ୍ୟରେ ଅକ୍ଷୟ କୁମାର ଅନ୍ୟତମ। ସମାଜରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ସେ ଫିଲ୍ମ କରିବାରେ ମାହିର। କେବଳ ସେତିକି ନୁହେଁ, ବର୍ଷକୁ ଏକାଧିକ ଫିଲ୍ମ କରି ଅକ୍ଷୟ ବି ଚର୍ଚ୍ଚାରେ ରହିଥାନ୍ତି। ଖିଲାଡ଼ି ଷ୍ଟାରଙ୍କ ସମସ୍ତ ଫିଲ୍ମ ହିଟ୍ ହେଉଥିବା ବେଳେ 2019ରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ସେ। ଚଳିତ ବର୍ଷ ଅଗଷ୍ଟ 15ରେ ମିଶନ ମଙ୍ଗଲ, ଅକ୍ଟୋବରରେ ହାଉସଫୁଲ୍ 4 ଏବଂ ଡିସେମ୍ବରରେ ଫିଲ୍ମ ଗୁଡ୍ ନ୍ୟୁଜ୍ ରିଲିଜ୍ ହେବାକୁ ଯାଉଛି। ସେହିପରି ନିର୍ଦ୍ଦେଶକ ନୀରଜ ପାଣ୍ଡେଙ୍କ ଆଗାମୀ ସିନେମାରେ ଅକ୍ଷୟଙ୍କୁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିରେ ଅକ୍ଷୟଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଚରିତ୍ରରେ ଦେଖିବାକୁ ମିଳିବ। ତେବେ କେବଳ ଏହି ଅନଟାଇଟଲ ଫିଲ୍ମ ନୁହେଁ, ଏହା ବ୍ୟତୀତ ଫିଲ୍ମ ଲକ୍ଷ୍ମୀ ବମ୍, ସୂର୍ଯ୍ୟବଂଶୀ ଏବଂ ବଚ୍ଚନ ପାଣ୍ଡେ ମଧ୍ୟ ନିର୍ମାଣ ଚାଲିଛି। ତେବେ ସବୁବେଳେ କିଛି ନୂଆ କରି ଦେଖାଉଥିବା ଖିଲାଡ଼ି ଷ୍ଟାର ଏଥର ନିଜ ଫିଜିକ୍ସ ଓ ଲୁକ୍ସକୁ ନେଇ ଚର୍ଚ୍ଚାରେ ରହିଛନ୍ତି, ଯାହା ବକ୍ସ ଅଫିସରେ କେତେ ଇଫେକ୍ଟ ପକାଇବ ଦେଖିବାକୁ ବାକି ରହିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମିମ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବଲିଉଡର ଏହି ଡ୍ୟାନ୍ସ ଭିଡିଓ ଏବେ ଖୁବ୍ ଖାସ୍ ରହିଛି, କାହିଁକି ନା ଏହାକୁ ଆମେରିକାରେ ପସନ୍ଦ କରାଯାଉଛି। 2015ରେ ଆସିଥିବା ବାଜିରାଓ ମସ୍ତାନୀର ମଲ୍ହାରୀ ସଙ୍ଗ ଏମିତିରେ ବି ଖୁବ୍ ହିଟ୍ ଏବଂ ଏହି ସଙ୍ଗରେ ରଣବୀରଙ୍କ ଫେସ୍ ବଦଳରେ ଟ୍ରମ୍ପଙ୍କ ଫେସ୍କୁ ଲଗାଯାଇ ଏକ ମିମ୍ ଭିଡିଓ ତିଆରି କରାଯାଇଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ବି ହେଉଛି। ଗୀତଟି ଖୁବ୍ ଫନି ଅନ୍ଦାଜରେ ଏଡିଟ୍ ହୋଇଛି, ଯାହାକୁ ଦେଖିଲେ ଲାଗୁଛି ଯେମିତି ବାଜିରାଓ ରଣବୀର ନୁହନ୍ତି, ବରଂ ଟ୍ରମ୍ପ ହିଁ ବନିଥିଲେ। ଏହି ମିମ୍ ପୋଷ୍ଟ ହେବା ପରେ ଅନେକ ପ୍ରକାର କମେଣ୍ଟ ଆସିଛି ଟ୍ରମ୍ପଙ୍କ ପାଇଁ। କେହି ଟ୍ରମ୍ପଙ୍କୁ ରକଷ୍ଟାର କହୁଛନ୍ତି ତ କିଏ ଏହି ପୋଷ୍ଟକୁ ଦେଖି ଜବରଦସ୍ତ ଡ୍ୟାନ୍ସର ତାରିଫ କରୁଛନ୍ତି। ତେବେ ଟ୍ରମ୍ପଙ୍କର ଏହି ମିମ୍ ଏହା ପ୍ରଥମ ଥର ନୁହେଁ। ଅନେକ ଟ୍ରମ୍ପ ପ୍ରେମୀ ଅଛନ୍ତି, ଯିଏକି ଟ୍ରମ୍ପଙ୍କ ଫନି ଫେସ୍, ଫନି ଟକ୍କୁ ନେଇ ଭାଇରାଲ କରିଛନ୍ତି। ସେହିପରି ଏହି ଭିଡିଓ ମଧ୍ୟ ଅନ୍ୟତମ, ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ବଲିଉଡ ହସିନା କୃତି ସନନଙ୍କ ଫଟୋ ହେଉଛି ଭାଇରାଲ। ମନସୁନରେ କେମିତି କ୍ୟାରି କରିବେ ବ୍ରାଇଡାଲ ଲୁକ୍, ତାକୁ ଥିମ୍ କରି କିଛି ଟିପ୍ସ ବି ଦେଇଛନ୍ତି କୃତି। ନିଜ ଇନଷ୍ଟା ଆକାଉଣ୍ଟରେ କିଛି ବ୍ରାଇଡାଲ ଫଟୋକୁ ସେୟାର କରିଛନ୍ତି। କୃତିଙ୍କ ଏହି ବ୍ରାଇଡାଲ ଗେଟଅପ୍କୁ ଖୁବ୍ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ପୁରା ଟ୍ରାଡିସନାଲ ଦୁଲ୍ହନିଆ ଭାବରେ ନଜର ଆସିଛନ୍ତି କୃତି। ବ୍ରାଇଡାଲ ଲେହେଙ୍ଗା ସହିତ ହେଭି ଜୁଏଲାରୀ କୃତି ନିଜକୁ ସଜାଇଛନ୍ତି, ଯାହା ଖୁବ୍ ଆଟ୍ରାକ୍ଟିଭ ହେବା ସହ ସମସ୍ତଙ୍କ ନଜରରେ ରହିଛି। କୃତିଙ୍କ ଏମିତି ଅନ୍ଦାଜ ଫ୍ୟାନ୍ସକୁ ଇମ୍ପ୍ରେସ୍ କରିପାରିଛି। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, କୃତିଙ୍କ ଲାଷ୍ଟ ଫିଲ୍ମ ଅର୍ଜୁନ ପଟିଆଲା କିଛି ଖାସ୍ ଚାଲିନାହିଁ ବକ୍ସ ଅଫିସରେ। ହେଲେ ଆଗାମୀ ଦିନରେ ଫିଲ୍ମ ହାଉସଫୁଲ୍ 4 ଓ ପାନିପତ ପରି ଫିଲ୍ମରେ କୃତିଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ହାଉସଫୁଲ୍ 4 ବଲିଉଡର ସବୁଠାରୁ ମହଙ୍ଗା କମେଡି ଫିଲ୍ମ ହୋଇଥିବା ବେଳେ ଏହାର ଲାଷ୍ଟ ସିରିଜ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଫିଲ୍ମରେ କୃତିଙ୍କ ସହିତ ଅକ୍ଷୟ କୁମାର, ରିତେଶ ଦେଶମୁଖ, ବବି ଦେଓଲ, କୃତି ଖରବନ୍ଦା, ପୂଜା ହେଗଡେଙ୍କ ପରି କଳାକାରକୁ ଦେଖିବାକୁ ମିଳିବ। ତେବେ ଦେଖିବାର କଥା, କୃତିଙ୍କ କେଉଁ ଫିଲ୍ମ ପୁଣି ଥରେ କୃତିଙ୍କୁ ସଫଳତା ଦେଉଛି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବେ ବଲିଉଡ ଅଲିଉଡର ଢେର ସାରା ଖବର ସହିତ। So friends, till then take care and bye bye.